और बैठा और स्क्रीन ऑन, वो हस्बैंड भी आ जाएगा। This is yoga nidra. आने वाला 24 ଘଣ୍ଟା ଭିତରେ କଣ ଘଟିବାର ଅଛି, ଆପଣ ଯଦି ଯୋଗ ନିଦ୍ରାରେ ସଂକଳ୍ପରେ ପକେଇ ଦିଅନ୍ତୁ, ଗ୍ୟାରେଣ୍ଟି ଆସିବ, କେହି ରୋକି ପାରିବେନି। ମୁଁ ଗୋଟେ ଆଷ୍ଟ୍ରୋଲୋଜର, ଜାତକ ଦେଖୁ ଆମେ ଦେଖିଦଉ, ଏକ ଘରେ ଦୁଇ ଶନି ବସିଛି, ଦୁଇ ଘରେ ମଙ୍ଗଳ, ତିନି ଘରେ କେତୁ, ଚାରି ଘରେ ଇଏ ବସିଛି। ଜେନେରାଲି ଭୃଗୁ ସଂହିତାରେ କିମ୍ବା ଜେମିନିରେ କିମ୍ବା ପାରାଶରରେ ଯାହା ଲେଖା ହେଇଛି ସେତିକି କହିବା ନା। କିନ୍ତୁ ଯେଉଁମାନେ ଯୋଗ ନିଦ୍ରା ଏବଂ ସେମିତି କିଛି ସାଧନା କରିଥାନ୍ତି, ତାକୁ ଧରିକି ଗ୍ରହର ମହାଦଶା ଦେଖିକି କହିଦେବେ ଯେ ଆପଣଙ୍କର ବାହାଘର କେବେ ହବ, କି ସେ ବାହାଘର ସଷ୍ଟେନ କରିବ ନା ନାହିଁ, କି ଆଗକୁ କଣ ଘଟଣା ଘଟିବାର ଅଛି, ଆଗକୁ କଣ ଘଟିଥିଲା। This is the capacity of yoga nidra. ଆପଣ ଗୋଟେ ଗୋଟେ ଆପଣଙ୍କ ଜାତକ ବି ନାହିଁ, ଆପଣଙ୍କ ସିମ୍ପଟମ ଶୁଣିକି ଆମେ ହିସାବ କରିଦେବୁ ଯେ ଏ ଲୋକର ଏଇଟା ଏଇଟା ଅଛି, ଏଇ ଲୋକର ଏଇ ଘଟିପାରେ। This is yoga nidra. ତେଣୁ ଯେକୌଣସି ସମୟରେ ଯାହା କିଛି, ଆଉ ୟା ଭିତରେ ଗୋଟେ ସବଜେକ୍ଟ ଦେଲି ଆପଣଙ୍କୁ, ସଂକଳ୍ପ, ରିଜଲ୍ଭ। ଯାହା ସଂକଳ୍ପ କରିବେ ତାହା ହେବ। ହେଇଛି ମୋ ଜୀବନରେ। ଯାହା ସଂକଳ୍ପ କରିବେ, ଯୋଉ ଦୁଇଟା ସଂକଳ୍ପ ନା, या तो सांसारिक या तो आध्यात्मिक। सांसारिक में भूमि, भवन, वाहन, पति पत्नी, बच्चा, जच्चा बच्चा, ये संसार है। ୟାଠୁ ବାହାରେ ସଂସାର ଅଛି କି? या तो ଭୂମି, ଭବନ, ବାହନ ଦରକାର, ନହେଲେ ପତି ପତ୍ନୀ, ଜଚ୍ଚା ବଚ୍ଚା ଦରକାର, ये संसार। या तो आध्यात्मिक, परमानंद, परम शांति, परम ତୃପ୍ତି, ଚୈତନ୍ୟ ସତ୍ତା, ଆତ୍ମପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି ଇତ୍ୟାଦି ଇତ୍ୟାଦି। ଆପଣ ଯଦି ରିଜଲ୍ଭ କରିବେ, ସାମୂହିକ ରିଜଲ୍ଭ ଯେ ଆମର ଶିଶୁ ମନ୍ଦିର 10 ମହଲା ବିଲ୍ଡିଂ ହେବା କଥା, 10,000 ଛାତ୍ର ପଢିବା କଥା ଏବଂ 10,000 ଛାତ୍ରର ଆମେ ଆଚାର୍ଯ୍ୟ ହେବା କଥା, ହେଇପାରିବ? ଯାହା ଚାହିଁବେ ତାହା ହବ। ଇଏ ସେ ରିଜଲ୍ଭ। This is yoga nidra. ତାମାନେ କଣ ଆଜି କରିଦେଲେ ହେଇଯିବ? ଆପଣଙ୍କୁ ଧରାଯାଉ ଶିଖେଇ ଦିଆଗଲା ଗାରଡି ମନ୍ତ୍ର ନାଇଁ, ଆସ୍କୁଟି ମାସ୍କୁଟି କପଡ଼ା ଲେଣ୍ଡି ଫୁଙ୍କିଦେଲେ ରୋଗ ଛାଡ଼ିଯିବ। ମୋ ଜେଜ ଶିଖଉଥିଲା ଛୁଆବେଳେ, ଆମେ ଛୋଟ ଛୋଟ ଥାଉ ନା, ଠକିକି ଶିଖଉଥିଲା, ଆରେ ମନ୍ତ୍ର କରିବୁ ଭୂତ ପ୍ରେତ ପଳେଇ, କି ଗାୟତ୍ରୀ ମନ୍ତ୍ର କରିବୁ ଭୂତ ଭୂତ ଡର ଲାଗିବନି। ତ କଣ ଗୋଟେ ଗାୟତ୍ରୀ ମନ୍ତ୍ର କରିଦେଲେ ହେଇଯିବ? ଯାହାର ସାଧନା ଅଛି, ସିଦ୍ଧି ଅଛି, ତାର କାମ ତ। ଆପଣ ଛୁଆମାନଙ୍କୁ ଆଜି ପାଠ ପଢଉଛନ୍ତି, କାଲିଠୁ ଗୋଟେ ଟ୍ରାଏଲ ମାରିବେ ଯେ ମୁଁ ଛୁଆମାନଙ୍କୁ ଯୋଗ ନିଦ୍ରା ଦେବି ଆଉ ତାପରେ ପାଠ ପଢେଇବି। ରେଜଲ୍ଟ ଦେଖିଦିଅନ୍ତୁ। ଯଦି ମୁଁ ବାଙ୍ଗାଲୋରରେ ଯୋଗ ଆଜିଠୁ 25 ବର୍ଷ ପୂର୍ବେ ବାଙ୍ଗାଲୋରରେ ଯୋଗ ପ୍ରଶିକ୍ଷକ କାମ ମାନେ ଆଚାର୍ଯ୍ୟ ରିସର୍ଚ୍ଚ କରୁଥିଲି, ମେମୋରି ଆଣ୍ଡ ଚାଇଲ୍ଡ ଉପରେ ରିସର୍ଚ୍ଚ କରୁଥିଲୁ ଆମେ, ଛୁଆଙ୍କର ମେମୋରି କେମିତି ବଢିବ, ଏବଂ ବିଭିନ୍ନ ବିଭିନ୍ନ ସ୍କୁଲରେ ଯାଇକି ପିଲାମାନଙ୍କର ମାନେ ବାହାର କରୁଥିଲୁ ଯେ 30 ମିନିଟ୍ ପରେ ରିଜଲ୍ଟ ମେମୋରି କେମିତି ସେଟଅପ୍ ହେଉଛି। ସେମ୍ କ୍ଲାସର ଅତି ମୂର୍ଖ ଛୁଆ ଯେଉଁମାନେ 30%, 40%, 50%ର ପିଲାଙ୍କୁ ଗୋଟେ ଜାଗାରେ ରଖାଯାଉ, ଆଉ ଟପ୍ ଗ୍ରେଡର ପିଲା ଯେଉଁମାନେ 80-90 କଭର କରୁଛନ୍ତି ତାଙ୍କୁ ଗୋଟେ ଜାଗାରେ ରଖାଯାଉ। ଏଇ ଯୋଉ 80-90% କଭର କରୁଛନ୍ତି ତାଙ୍କୁ ଯୋଗ ନିଦ୍ରା ଦିଆଯାଉନି, ୟାଙ୍କୁ ଯୋଗ ନିଦ୍ରା ଦିଆଯାଉ, ସେମ୍ ଗୋଟେ ଘଣ୍ଟାର କ୍ଲାସ ନିଆଯାଉ ଏବଂ ପରୀକ୍ଷା କରିଦିଆଯାଉ ଆଫ୍ଟର 30 ମିନିଟ୍, ଦେଖିଦିଅନ୍ତୁ ରିଜଲ୍ଟ। ଯୋଗ ନିଦ୍ରା କରିଥିବା ପିଲାଙ୍କର ତାଙ୍କ ସହିତ ଚ୍ୟାଲେଞ୍ଜ ଆସିଯିବ। ହରେ ଯେ ଆପଣଙ୍କ ହିସାବରେ ସେମାନେ ମୂର୍ଖ, ଆପଣଙ୍କ ହିସାବରେ ସେମାନେ 30-40%ର ମୁଣ୍ଡ। Same in anulom vilom pranayama. Before examination କିଛି ପିଲାଙ୍କୁ ଅନୁଲୋମ ବିଲୋମ ଦିଅନ୍ତୁ, ଆଉ କିଛି ପିଲାଙ୍କୁ ଦିଅନ୍ତୁନି। ସେ ମୂର୍ଖ ଛୁଆ ବି ତାଙ୍କୁ କମ୍ପିଟ୍ କରିଦେବେ, ତାଙ୍କ ବ୍ରେନ୍ ସେ ଡେଭଲପ ଆସିଯିବ। କଣ କହୁଛି ବୁଝିପାରୁଛନ୍ତି ସାର୍? ମା ମାନେ, ଟିଚର ମାନେ, ଗୋଟିଏ କଥା ମନେ ରଖନ୍ତୁ, education not based on Buddha. ଆପଣ ପିଲାଙ୍କର କାପାସିଟି ଦେଖନ୍ତୁ ନାହିଁ, it belongs to Brihaspati. ଆପଣମାନଙ୍କ ସମସ୍ତଙ୍କ ଭିତରେ ସେ ଶକ୍ତି ଅଛି, ଆପଣ ସମସ୍ତେ ଟପ୍ କରିପାରିବେ। ସେଇ ଜିନିଷ ବୁଝିବା ଦରକାର। ଆମ ମୁଣ୍ଡରେ ପଶିଛି କଣ ନା ଏଟା ସରକାରୀ ସ୍କୁଲ, 80% ଛୁଆ ଗୋଟେ। ନୋ, ଓକେ, ଓଭର ସବଜେକ୍ଟ। ହଁ, ମୋର ସରିଗଲାଣି, ସେ କ୍ୱେଶ୍ଚନ ଆନ୍ସର କଲେ ନା ମୁଁ ସେତେବେଳେ।
ଏଗୁଡ଼ା ସବୁ ଏତେ ଦରକାର ନା।
ଏଇଟା କିଛି ନୁହଁ, ବିକ୍ରି ପାଇଁ ଆଣିନି, ପଇସା ଦେଲେ ବି ଦେବିନି। ଆପଣମାନଙ୍କ ଭିତରେ ଆସିତେ ପରେ ଆଇଲା ବିଜନେସ୍ କରିବା ପାଇଁ। ନୋ ନୋ ନୋ, ଆପଣ ଏଠି ପଇସା ଦେଲେ ବି ଦେବିନି। ଆପଣ କେବଳ ଏତିକି କହି ଆସିଛି, ରାଉରକେଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚଗବ୍ୟ ମେଡିସିନ ଷ୍ଟଲ କୋଉଠି ବି ନଥିଲା। What is ପଞ୍ଚଗବ୍ୟ? ଗୋମାତା ଆଧାରିତ ଗୋବର ଗୋମୂତ୍ର ଦ୍ୱାରା ଔଷଧ।
କୌଣସି ବିଜନେସ୍ କରିବାକୁ ଆସିନି, ବିକ୍ରି କରିବା ପାଇଁ ଆସିନି, କେବଳ ଆପଣମାନଙ୍କୁ ଇନଫର୍ମେସନ ଦେବା ପାଇଁ ଆସିଛି, କେବଳ ଟିକେ ସମ୍ୟକ ଧାରଣା ଦେବାକୁ ଆସିଛି। କ୍ୟାନ୍ସର ଭଳିଆ ମେଡିସିନ ଆମ ପାଖରେ ଅଛି, that is ପଞ୍ଚଗବ୍ୟରେ ତିଆରି, ଗୋମୂତ୍ର ଦ୍ୱାରା ତିଆରି। ଓବେସିଟି କମିବା ପାଇଁ ମେଡିସିନ ଆମ ପାଖରେ ଅଛି, ପଞ୍ଚଗବ୍ୟ ଆଧାରିତ। ଡାଇବେଟିସ୍ ପାଇଁ ବି ଅଛି, ଡାଇବୋ କେୟାର ବି ଅଛି।
ଏପଟେ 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 ଏପଟେ।
ଗୋଟେ ଏଇଟା ଗୋଟେ ନାକରେ ପକେଇବା ବାଲା ପିଓର ଶୁଦ୍ଧ ଦେଶୀ ଗାଈ ହିମାଳୟର ଘିଅରେ ତିଆରି, ହିମାଳୟ ଗାଈର ଘିଅରେ ତିଆରି। ପିଲାଙ୍କର ମେମୋରି ପାୱାର, ଅର୍ଦ୍ଧକପାଳି, ମୁଣ୍ଡ ବଥା, ଅନିଦ୍ରା ରୋଗ ଯୋଉଟା ସବୁଠୁ ବଡ଼ ସମସ୍ୟା ତା ପାଇଁ, ଠିକ ଅଛି। ତ ଏମିତି ଜିନିଷ ଯୋଉଟା ଶୁଦ୍ଧ ଦେଶୀ ଗାଈର ଗୋବର ଗୋମୂତ୍ରରେ ତିଆରି। ଆପଣମାନେ ଚା ପିଉଛନ୍ତି, ଏଲୋପାଥି ଚା, ତା ପ୍ରୋସେସରେ ଧନ୍ୱନ୍ତରୀ ଚା। ଧନ୍ୱନ୍ତରୀ ଗୋଟେ ଘାସ ଅଟେ ଯୋଉଟା ଆମର ଗୁରୁକୁଳରେ ପ୍ରଡକ୍ସନ ହୁଏ ଏଇଟା, ଠିକ ଅଛି। ଆପଣଙ୍କୁ କେବଳ ଇନଫର୍ମେସନ ଦେବା ପାଇଁ ଆସିଛି, ବିକ୍ରି ପାଇଁ ଏକଦମ ମୋଟେ ଭାବିବେନି ବିକ୍ରି ପାଇଁ ଆସିଛି, ପଇସା ନେବ ସାମାନ ଦେବ ନାହିଁ, ଦେଖେଇବାକୁ ଆଣିଛି, ନେଇକି ପଳେଇବି। ଯାହାକୁ ଦରକାର ଆପଣ ହଳଧର ଭାଇ ସହିତ କିମ୍ବା ସାର୍ଙ୍କ ସହିତ କଣ୍ଟାକ୍ଟ କଲେ ଆପଣଙ୍କୁ ପୁଣି ଆଉଥରେ ଦିଆଯିବ, ଇତ୍ୟାଦି ଇତ୍ୟାଦି। ପଞ୍ଚଗବ୍ୟ ମାନେ ଗାଈ, ଶୁଦ୍ଧ ଦେଶୀ ଗାଈର ଗୋବର ଗୋମୂତ୍ର ଦ୍ୱାରା ନିର୍ମିତ ଘିଅ, ଦୁଧ, ଦହି ଦ୍ୱାରା ନିର୍ମିତ ଔଷଧ। ଗାଈ ଶବ୍ଦ କାହିଁକି କହିଲି, ଏଇଟା ମୋର ଆସ୍ପେକ୍ଟ। ଆପଣ ୟୁଟ୍ୟୁବରେ ଯିବେ, ଆଚାର୍ଯ୍ୟ ସଞ୍ଜୟ ଜୀ ଗୌ କଥା ବାଚକ ମାରିଲେ ବାହାରିଯିବ ମୋର ଡିଟେଲ ଭିଡିଓଜ, ଆପଣ ଦେଖିପାରିବେ। ଏବଂ ମୋ ଜୀବନର ଶେଷ ଶ୍ୱାସ ଥିବା ଯାଏ ଗୋମାତାର ସମ୍ପୂର୍ଣ୍ଣ ରକ୍ଷା ପାଇଁ ମୋର ଦ୍ୱିତୀୟ ଅନ୍ୟ ସବଜେକ୍ଟ ନାହିଁ। ଗାଈ, ପ୍ରାକୃତିକ କୃଷି ଏବଂ ଗୁରୁକୁଳ, ଏ ତିନିଟା ଆସ୍ପେକ୍ଟରେ ମୁଁ ଲାଇଫରେ କାମ କରୁଛି। ସେଥିପାଇଁ କେବଳ ଇନଫର୍ମେସନ ଦେବା ପାଇଁ ଆପଣଙ୍କୁ ଆସିଲି। ଆଉ ଯୋଗନିଦ୍ରା ବିଷୟରେ ବହୁତ ଯାହା ବତେଇବା କଥା ବତେଇ ଦେଇଛି। ଧନ୍ୟବାଦ, ନମସ୍କାର।